Hello everyone, good morning and welcome back to the channel. ଏବେ ଟାଇମ୍ ହେଇଯାଇଛି 5:45। ଚାରିଆଡ଼େ ପୁରା ଅନ୍ଧାର ଅଛି। ସୂର୍ଯ୍ୟ ଏବେ ଜଷ୍ଟ ଉଇଁବା ଉପରେ ହେଲାଣି। ଆଉ ଏତେ ଭଲ ଲାଗୁଛି ନା, ସୂର୍ଯ୍ୟ ଉଇଁବା ଟାଇମ୍ ପୂର୍ବରୁ ଯଦି ତମେ ଆସିକି ଛାତ ଉପରେ ଠିଆ ହେଇଯାଉଛ, it's just relaxing. ମୋ କଲରା ଗଛରେ ଦେଖ କେତେ ଗୁଡ଼ାଏ କଲରା ହେଇଛି। ଗୋଟେ, ଦୁଇଟା, କେତେଟା ଏଥର ନେଇକି ଯିବା କେଜାଣି। ଦୁଇଟା ତ ଦେଖାଯାଉଛି, ଆଉ ବାକି ଟିକେ ଛୋଟ ଛୋଟ ହେଇଛି। ଏଠି ପୁରା ଭର୍ତ୍ତି ହେଇଯାଇଛି ମ, ଛଅ ସାତଟା ଖଣ୍ଡେ ହେଇଯାଇଛି। ଯିବା ପୂର୍ବରୁ ଆମେ ଏଠୁ ଟିକେ ଫୁଲ ବି ନେଇକି ଯିବା, କ'ଣ ପାଇଁ ନା ଠାକୁରଙ୍କୁ ପୂଜା ବି କରିବା। ଆରେ ହଁ, ବାଇଗଣ ଗଛରେ ଦେଖ କେତେ ବାଇଗଣ ଏବେ ହେଲାଣି। ଏଠି ତିନିଟା, ଆଉ ଏଠି ଆହୁରି ତିନିଟା, ଆଉ ଏଠି ଦେଖ, ଏଠି ବି ଗୋଟେ। ଫୁଲଟା ଦେଖିବାକୁ ବହୁତ ସୁନ୍ଦର ଲାଗେ, କିନ୍ତୁ ସବୁଗୁଡ଼ା କଢ଼ ହେଇକି ଅଛି। ଯେପର୍ଯ୍ୟନ୍ତ ଯାକେ ୟା ଉପରେ ସୂର୍ଯ୍ୟକିରଣ ନ ପଡ଼ିବ, ଇଏ ଭଲରେ ଫୁଲଟା ଫୁଟିବନି। ଆଜି ଗୋଟେ ବଡ଼ କନିଅର ହେଇଛି, ଏଇଟା ନେଇ ଜଗନ୍ନାଥଙ୍କୁ ଦେବା। ଦୂରରୁ ଗୋଟେ ଖଞ୍ଜଣି ଶବ୍ଦ ଶୁଭା ଯାଉଛି, ମାନେ ଏଇ ଟାଇମ୍ରେ ଠିକ୍ କିଛି ଗୋଟେ ଗ୍ରୁପ୍ ଆସୁଛି ଯେ ଭଜନ କରି କରିକିନା ଏଇପଟେ ଯାଉଛନ୍ତି, ଆଉ ଏତେ ବଢ଼ିଆ ଲାଗେ ନା। ଭାଉଜ ଆମର ଦେଖ ପୂଜାପୂଜି କରିସାରିଲେଣି। ଦେଖ, ତାଙ୍କର ପୂଜା ଥାଳି ସବୁ ଥୋଇକି ଯାଇଛନ୍ତି। ଏବେ ଆସିବେ ସେ ଗ୍ରୁପଟା ଯାକ। ଚାଲ, ଆମେ ତାଙ୍କ ଉପରେ ଫୋକସ୍ କରିବାନି, ଆମେ ଟିକେ ୟୋଗା କରିବା। ୟୋଗା କରିକି କିଛି ନହେଲେ ଅଧଘଣ୍ଟାର ୟୋଗା କରିକି ଏଠୁ ପଳେଇବା। ତ ସାଙ୍ଗମାନେ, ମୋର ଯୋଗ ଅଭ୍ୟାସ ସରିଗଲା। ଆଉ ଏବେ ଏଠୁ କିଛିଟା ଫୁଲ ନେବା, ଫୁଲ ନେଇକି ତଳକୁ ଯିବା। ଏ ବଡ଼ ଫୁଲଟା ଆଜି ଜଗନ୍ନାଥଙ୍କୁ ଦେବେ। ଟାଇମ୍ 6:40। 10 ମିନିଟ୍ ଲାଗିଲା ମୋତେ ଫୁଲ ତୋଳିବା ପାଇଁ। ଏ ଫୁଲ ମୋର ଆସିଯାଇଛି ପୂଜା କରିବା ପାଇଁ। ଏବେ ମୋତେ ଜଲ୍ଦି ରୋଷେଇଟା ସାରିବାକୁ ପଡ଼ିବ 20-30 ମିନିଟ୍ ଭିତରେ। ଫାଷ୍ଟ ନେଇଯିବା ବେସନ। ପକୁଡ଼ି କରିକି କରିବାନି, କାରଣ ପକୁଡ଼ିରେ ଅଧିକା ତେଲ ଲାଗିବ ଆଉ ଏଇଟା ଆମ ପାଇଁ ଭଲ ନୁହଁ। ଆମେ ବିନା ତେଲରେ, ମାନେ ଅଳ୍ପ ତେଲରେ କରିବାକୁ ଚେଷ୍ଟା କରିବା। ହେଇଗଲା ଆମର ଏତିକି ବେସନ। ଅଛି ମସଲା: ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆମଚୁର ପାଉଡ଼ର, ଆର୍ମ ନୁହେଁ, ଆମଚୁର ପାଉଡ଼ର, ତାପରେ ଜିରା ଆଉ ତା ସହିତ ପାନମଧୁରୀ, ଲୁଣ। ୟାକୁ ସବୁଠୁ ଫାଷ୍ଟ ଏମିତି ଗୋଳେଇବା। ବାସ୍, ଏବେ ପାଣି ଦେବା ଟିକେ, ଦେଇଦେବା ଏଥିରେ ତେଲ। ଚାରିଆଡ଼େ କରିଦେବା ୟାକୁ ସ୍ପ୍ରେଡ୍। ପାଣି ଗରମ ହେଇଗଲାଣି, ଚାଉଳ ଧୋଇକି ପକେଇବା। ଇଏ ଏଠି ପଡ଼ିଗଲା ବି, ଆମର ତାତିଗଲାଣି, ତ ଏଥିରେ ଆମର ପକେଇଦେବା ବେସନକୁ। ୟାକୁ ଟିକେ ସ୍ପ୍ରେଡ୍ କରିଦେବା। ଟାଇମ୍ 7ଟା ବାଜିବା ପାଇଁ 10 ମିନିଟ୍ ଅଛି। ଆମର ବେସନର ପିଠାକୁ ଓଲଟେଇ ଦେବା। ବେସନ ପିଠା ଓଲଟେଇଲା ପରେ ଏବେ ଏଥିରେ ଆମେ ଦେବା ଆଉ ଟିକେ ବେସନ। ଅଧିକ ଜିନିଷ ହେଲେ କେହି ଖାଉନାହାନ୍ତି, ତ ଏଥିରେ ଟିକେ ଦହି ପକେଇଦେବା। ଭାତ ଉତରିଗଲା। ଭାତ ଟିକେ ଦହି ପକେଇଦେବା, ଲୁଣ ଟିକେ ପକେଇଦେବା, ଭଲ ଭାବରେ ଗୋଳେଇ ଦେବା, ଭଲ ଭାବରେ, ଭଲ ଭାବରେ। ଚାଲ, ଇଏ ଆମର ରେଡ଼ି, ୟାକୁ କାଢ଼ିବା। ଡାଇରେକ୍ଟ କଢ଼େଇ ବସିବା, ଇଏ ଗରମ ହେଉଥାଉ। 7ଟା ବାଜିବାକୁ 5 ମିନିଟ୍। ଆମକୁ ଦରକାର ଅଛି କଡ଼ି ପତ୍ତା। ଛାତ ଉପରୁ ଯିବା, କଡ଼ି ପତ୍ତା ଧରିକି ଆସିବା। ବ୍ରେକଫାଷ୍ଟରେ କ'ଣ ବନେଇବାର ଅଛି? ବ୍ରେକଫାଷ୍ଟରେ ପ୍ରୋଟିନ୍ ସାଲାଡ଼ ବନେଇବା। ପନିର ବି ଅଛି। ହଁ, ସାଲାଡ଼ ବନେଇବା। ୟେସ୍, ସାଲାଡ଼ ବନେଇବା। Salad, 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 salad. ଏଥିରୁ ତଳ ଆଡ଼ୁ ନେଇଯିବା ଗୋଟେ। ତ ଏତିକିରେ କାମ ହେଇଯିବ ଆଜି। ତେଲ ପଡ଼ିଯାଇଛି, ସୋରିଷ, ଜିରା ଆଉ ତା ସହିତ କଡ଼ିପତ୍ତା, ପିଆଜ। ଇଏ ହେଉଥାଉ। ଇଏ ଆମର ଏଇଟା କ'ଣ କହନ୍ତି ୟାକୁ, ଗୁଆଁର। ଗୁଆଁରକୁ ବାଛି ଦେଇକି ରେଡ଼ି କରିଦେବା। ତ ଇଏ ଆମର ପିଆଜ ହେଇଗଲା ଫ୍ରାଏ। ଅଦା ରସୁଣର ପେଷ୍ଟ ପକେଇବା, ବେଶୀ ନାହିଁ, ଜଷ୍ଟ ଟିକେ। ୟାକୁ କରିବା ଫ୍ରାଏ। ଏମିତି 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 କାଟିବା। ଏବେ ଏଥିରେ ପକେଇଦେବା ଆମେ ଯେଉଁ ଘୋଳ ମିଳା ମିକ୍ସର ବନେଇଥିଲେ, ତା ସହିତ ଏଥିରେ ଟିକେ ପାଣି ବି। ତାକୁ ଏବେ କରିଦେବା ଆମେ ଏମିତିଆ, ଚଲେଇଦେବା ଟିକେ। ତ ଇଏ ଆମର ଫୁଟିଗଲାଣି। ଏବେ ଏଥିରେ ଆମର ପକେଇଦେବା ଆମର ଯେଉଁ ବେସନର ଥିଲା କ୍ୟୁବ୍ସ ଗୁଡ଼ା। ୟାକୁ ଟିକେ ଗୋଳେଇ ଗୋଳା ଦେବା। ଲାଷ୍ଟରେ ମୋର ଘରୋଇ ମସଲା ଟିକେ। ସବୁ ହେଲା ଯେ କଞ୍ଚା ଲଙ୍କାଟା ଏଥିରେ ମୁଁ ପକେଇନି। ଆଜି ଏତେ ସ୍ପିଡ଼ର ରୋଷେଇ ହେଉଛି, ମୁଁ ମୋ ଲାଇଫରେ ଏତେ ସ୍ପିଡ଼ରେ କେବେ ରୋଷେଇ କରିନି ୟାର। 7:10। ଏବେ ଏଇ କଡ଼େଇରେ କ'ଣ କରିବି? ଗୁଆଁର, ଆଳୁ ଆଉ ପାଣି, ଗୁଣ୍ଡ, ଲୁଣ। ଏବେ ଏଥିରେ ଆମର ବେସର ମସଲାକୁ ବି ପକାଇ ଦେଇଥିବା। 7:20 ଟାଇମ୍, 10 ମିନିଟ୍ ଇଏ ହଉ। ଆମର ଭାତ ଆଉ ତା ସହିତ ଦହି କଢ଼ି, ୟାକୁ ଆମେ କରିଦେବା। ଶୀତ ତ ପଡ଼ିବା ଷ୍ଟାର୍ଟ ହେଇଗଲାଣି। ବାବୁ ବାଇକ୍ ଧରିକି ବାହାରିଗଲାଣି। ଚାଲ, ଆଜି ଆସିଲେ ପୁଣି କାଳୀ ପୂଜା ବୁଲିବା। ହୋ ମାମା, କାଳୀ ପୂଜା ପାଇଁ ଅଧା ରାସ୍ତା ଯାଏଁ ବସ୍ ଆସୁଛି, ତ ଅଧା ରାସ୍ତା ଯାଏଁ ବାଇକ୍ରେ ଯିବାକୁ ପଡ଼ୁଛି, ନହେଲେ ଆସିଲା ବେଳକୁ ଅସୁବିଧାରେ ପଡ଼ିବା। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ହି ବଢ଼ିଆ ଡିସ୍କସନ୍ କରିବି, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଜରୁରୀ, ଆପଣମାନେ ବି ଜାଣିବା ଦରକାର। ଆଜି ମୋ ସହିତ ଗୋଟେ ଫ୍ରଡ଼୍ ହଉ ହଉ ମୁଁ ବଞ୍ଚିଗଲି। ମୁଁ ଜାଣିନି ଯେ ମୋ ସହିତ ଏମିତି କାହିଁକି ହେଉଛି। ଅଲରେଡ଼ି ମୁଁ ଆପଣମାନଙ୍କ ସହିତ ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାକ୍କୁ ନେଇକି ବି ଗୋଟେ ଷ୍ଟୋରି ସେୟାର କରିଥିଲି ଯେ କେଉଁଭଳି ଭାବରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାକ୍ ହଉ ହଉ ମାନେ ମୁଁ ବଞ୍ଚିଗଲି। ମୋର ଯଦି ବି ହ୍ୟାକ୍ ହେଇଥାନ୍ତା, ଏକାବେଳେ ଦୁଇ ତିନିଟା ୟୁଟ୍ୟୁବ୍ ଚ୍ୟାନେଲ୍ ଏକାବେଳେ ହିଁ ଉଡ଼ି ଯାଇଥାନ୍ତା।
ଆଉ ଆଜି ମୋ ସହିତ କ'ଣ ହେଇଛି, ଗୋଟେ ଫୋନ୍ପେ ଫ୍ରଡ଼୍ ମୋ ସହିତ ହେଇଛି। ଫୋନ୍ପେ ଫ୍ରଡ଼୍ର ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ତାଙ୍କ କଥାବାର୍ତ୍ତାର କିଛି ରେକର୍ଡ଼ିଂ ରଖିପାରିଲିନି, ସ୍କ୍ରିନସଟ୍ ରଖିପାରିଲିନି, କିନ୍ତୁ ଯାହା ବି ମୋ ସହିତ ହେଇଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଜି ହଠାତ୍ ମୁଁ ଅଫିସରେ କାମ କରୁଥିଲି, ମୋ ପାଖକୁ ଗୋଟେ କଲ୍ ଆସିଲା। କଲ୍ରେ ମୋତେ ସେ ମାନେ ମୁଁ ନମ୍ବରଟା କ'ଣ କରିବି ନା, ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ନମ୍ବରଟାରେ ମୋ ପାଖକୁ କଲ୍ ଆସିଲା। ଟ୍ରୁ କଲର୍ରେ ସ୍ପାମ୍ ବୋଲି ଅଲରେଡ଼ି ମୋତେ ଦେଖେଇଲା। ତ ଟ୍ରୁ କଲର୍ ତ ଫାଷ୍ଟ ସମସ୍ତେ ଡାଉନଲୋଡ୍ କରିକି ରଖନ୍ତୁ, କାରଣ ସେଥିରେ ଆପଣଙ୍କୁ ସ୍ପାମ୍, not spam ସବୁ କଲ୍ସ ଗୁଡ଼ା ଆପଣ ଜାଣିପାରିବେ, ଜଙ୍କ କଲ୍ ଗୁଡ଼ା ଆପଣ ଜାଣିପାରିବେ। ଆପଣ ମାନେ ଷ୍ଟାର୍ଟିଂରୁ ଉଠେଇବା ପୂର୍ବରୁ ଟିକେ ସତର୍କ ହେଇଯିବେ ଯେ ହଁ, ଏଇଟା ସ୍ପାମ୍ ଦେଖାଉଛି, ତ ହେଇପାରେ ଇଏ କିଛି ଫ୍ରଡ୍ କରିବ କିମ୍ବା କିଛି ଅସୁବିଧା କରିବ। ତ ଯଦି ବି ମୁଁ ଫୋନ୍ ଉଠାଉଛି, ମୁଁ ଟିକେ ସତର୍କତାର ସହିତ ମାନେ ଫୋନ୍ଟା ଉଠେଇବି। ତ ମୁଁ ଦେଖିଲି କି ସ୍ପାମ୍ କଲ୍ ବୋଲି, ଷ୍ଟିଲ୍ ମୁଁ ଫୋନ୍ଟାକୁ ରିସିଭ୍ କଲି। ରିସିଭ୍ କଲା ପରେ ସେ ମୋତେ କହିଲେ, "ଆପଣ ରିସ୍ମା କହୁଛନ୍ତି?" ମୁଁ କହିଲି, "ୟେସ୍।" ନା, ଆଉ ଆପଣଙ୍କର ଫୋନ୍ପେର ଗୋଟେ ଅଫର୍ ଆସିଛି। ମୁଁ କହିଲି, କି ଅଫର୍? ସେ ଯେତେବେଳେ କହିଲେ ଆପଣଙ୍କର ଫୋନ୍ପେର ଅଫର୍ ଆସିଛି, ସେତେବେଳୁ ହିଁ ମୁଁ ଜାଣିଦେଲି ଯେ ଏଇଟା ଗୋଟେ ଫ୍ରଡ୍ ବୋଲି। କ'ଣ ମାନେ ଫୋନ୍ପେ, ବ୍ୟାଙ୍କ ଏସବୁ ଜିନିଷରୁ କଲ୍ ଏତେ ପ୍ରାୟ ଆସେନି। କଲ୍ ଆସିଲେ ବି ସେମାନେ ତମର ଡିଟେଲ୍ସ କିଛି ମାଗନ୍ତିନି। ତ ଏଇଥର ଯୋଉ ଫ୍ରଡ୍ଟା ନା, ଏମାନେ ମାନେ ତମକୁ ଡିଟେଲ୍ସ ଫିଟେଲ୍ସ କିଛି ମାଗୁନାହାନ୍ତି। ସେମାନେ କ'ଣ କହିଲେ କି ଆପଣଙ୍କର ଫୋନ୍ପେର ଗୋଟେ ଅଫର୍ ଆସିଛି ଗୁଗୁଲ ତରଫରୁ, 4800 ଟଙ୍କା ଆପଣଙ୍କୁ ମିଳିବ, ଆପଣ କ'ଣ ପାଇଁ ଆକ୍ସେପ୍ଟ କରୁନାହାନ୍ତି? ଆପଣଙ୍କର ଫୋନ୍ପେଟାକୁ ଖୋଲନ୍ତୁ, ସେଠିକି ଆସିଯିବ ଆଉ ଆକ୍ସେପ୍ଟ କରନ୍ତୁ। ତ ମୁଁ ସେତେବେଳେ ଅଲରେଡ଼ି ଜାଣିସାରିଥିଲି ଯେ ଏଇଟା ସ୍ପାମ୍ ବୋଲି। ତଥାପି ମୁଁ ଗଲି, ମୁଁ ଦେଖିବା ପାଇଁ ଯେ ଏମାନେ କ'ଣ କରୁଛନ୍ତି। ଫୋନ୍ପେକୁ ଖୋଲିଲି। ଫୋନ୍ପେ ଖୋଲିବା ପାଇଁ ଗୋଟେ ଆପଣଙ୍କୁ ସିକ୍ୟୁରିଟି ଗୋଟେ ପାସୱାର୍ଡ଼ ଦେବାକୁ ପଡ଼େ, ଯେଉଁଟା ଆପଣ ପର୍ସନାଲ ରଖିଥିବେ। ମୁଁ ସେ ପାସୱାର୍ଡ଼ ଦେଇ ଖୋଲିଲା ପରେ ମୁଁ କହିଲି, କାହିଁ ମୋ ପାଖକୁ ତ କିଛି ନୋଟିଫିକେସନ୍ସ ଆସିନି, କିଛି ଆସିନି। ନା, ଏବେ ଦେଖନ୍ତୁ, ଏବେ ଆସିଲା। ଆଉ ଲିଟରାଲି ଗୋଟେ ଯେମିତି ମନି ରିକ୍ୱେଷ୍ଟ ପଠେଇଲା ଭଳିଆ ଟାଇପ୍ର। ମୁଁ ତ କେବେ ଫୋନ୍ପେରେ କାହାକୁ ମନି ରିକ୍ୱେଷ୍ଟ ପଠେଇନି। ଯଦି ଆପଣମାନେ କେବେ ପଠେଇଥିବେ, ତାହେଲେ ଜାଣିପାରିବେ। ମୁଁ ଯଦି ପାରିବି ଆପଣଙ୍କୁ ସେଇଭଳିଆ କିଛି ମାନେ ଫଟୋସ୍ ଯଦି ମୋତେ ମିଳିବ ଗୁଗୁଲରୁ, ମୁଁ ଏଇଟା କାଢ଼ିକି ଦେଖେଇଦେବି ଯେ ଏଇଭଳିଆ ଷ୍ଟାଇଲ୍ର, ମାନେ ଆପଣଙ୍କୁ ଗୋଟେ ଆଇଡ଼ିଆ ମିଳିବ ଯେ କେଉଁ ଭଳିଆ ଷ୍ଟାଇଲ୍ର ଆକ୍ଚୁଆଲି ଦେଖାଯାଉଛି ନୋଟିଫିକେସନ୍ଟା। ତ ସେ ଆଗକୁ ଏମିତି ପପଅପ୍ ହେଇକି ଆସିଲା। ପପଅପ୍ରେ ଲେଖା ଥିଲା କି 4800 google.com, google.com ନା ହଁ ଏମିତି କିଛି, IT Google ନା google.com, ମାନେ ରିକ୍ୱେଷ୍ଟ 4800 ଟଙ୍କା, ଆକ୍ସେପ୍ଟ ବଟନ୍ ଥିଲା ଆଉ ତଳେ କ୍ୟାନସେଲ୍ ଆଉ ଏମିତି କିଛି ଥିଲା, ବଟନ୍ ଥିଲା। ତ ମୁଁ କ'ଣ କଲି ନା, ଟିକେ ସମୟ ଦେଖିଲି। ତାପରେ ମୁଁ କହିଲି, ବଟ୍ ଏଥିରେ ତ ମାନେ ଦେଖାଉଛି ପେ କରିବା ପାଇଁ। ତ ସିଏ କହୁଛି କି नहीं नहीं मैडम, वहाँ पे आप उसको एक्सेप्ट कीजिए, आपको मिल जाएगा 4800 रुपये, आपके बैंक अकाउंट में डायरेक्ट ऐड हो जाएगा, आप वहाँ पे एक्सेप्ट कीजिए। मैंने कहा कि यहाँ पे एक्सेप्ट करने के लिए कुछ नहीं है ना, पे पे वाला बटन को दबा दीजिए। मैंने कहा, आप पागल हो क्या? तो फिर वो बोल रहे, क्या? मैंने कहा, आप पागल हो क्या? अगर मुझे एक्सेप्ट करना है तो एक्सेप्ट वाली बटन आएगी ना, पे वाला बटन क्यों आ रहा है? ସେ ଜାଣିଦେଲା ଯେ ମୁଁ ଜାଣିଦେଲି ବୋଲି। ସେ ସାଙ୍ଗେ ସାଙ୍ଗେ ମୋତେ ଗାଳି ଗୁଲଜ ବହୁତ ଗୁଡ଼ାଏ କଲା, ମାନେ ଲିଟରାଲି ବହୁତ ଗୁଡ଼ାଏ ଗାଳି ଗୁଲଜ କଲା, ଏ भक हट, तुम पागल है, तू ये है, वो है, मतलब ବହୁତ କିଛି ସେ ଗନ୍ଦା ଗନ୍ଦା ଗାଳି କଲା। ମୁଁ ତାକୁ ରହ ରହ କହିବା ଭିତରେ ସିଏ ମୋତେ ଗାଳି ଗୁଲଜ କରିକି ଫୋନ୍ କାଟିଦେଲା। ତାପରେ ମୁଁ ସିଧା ଡାଇରେକ୍ଟ ଟ୍ରୁ କଲର୍କୁ ଗଲି। ଟ୍ରୁ କଲର୍କୁ ଯାଇକି ଗୋଟେ କମେଣ୍ଟ ବି ତମେ ଆଡ଼୍ କରିପାରିବ ଯେ ତମ ସହିତ କିଛି ଯଦି ସ୍ପାମ୍ ହେଇଛି, ତମେ ଟ୍ରୁ କଲର୍ରେ ସେଟାକୁ ତାଙ୍କ ଫୋନ୍ ନମ୍ବର ଥ୍ରୋରେ ମୁଁ ଲେଖିଦେଲି କି ଏଇଟା ଗୋଟେ ଫୋନ୍ପେର ଫ୍ରଡ଼୍ ବୋଲି। ଆଉ ସେଠି ଗୋଟେ କମେଣ୍ଟ ବି ଦେଇଦେଲି କି ଏମାନେ ଫୋନ୍ପେରେ ପଇସା ଚୁରଉଛନ୍ତି। ଆଉ ମୁଁ ଯେତେବେଳେ ମାନେ ଟ୍ରୁ କଲର୍ରେ ଯାଇକି ଦେଖିଲି, ବିଶ୍ୱାସ କରିବେନି, ସେଠି ଅଲରେଡ଼ି 24 ଜଣ ନା 21 ଜଣ ତାକୁ ଅଲରେଡ଼ି ମାନେ ସ୍ପାମ୍ କଲ୍ ବୋଲି ସେଠି ଡିକ୍ଲେୟାର କରିସାରିଥିଲେ। ଆଉ ସମସ୍ତେ ହିଁ ସେଥିରେ ଲେଖିଛନ୍ତି ଏଇଟା ଗୋଟେ ଫୋନ୍ପେ ଫ୍ରଡ଼୍ ବୋଲି। ତ ଏଇଟା ମୋର କହିବାର କାରଣ ହେଉଛି, ଦେଖନ୍ତୁ, ମୁଁ ଯେହେତୁ କ'ଣ ହେଇଛି, ଏଇ 3-4 ମାସ ଭିତରେ ଆମ ସହିତ ବହୁତ ଗୁଡ଼ାଏ ଟାଇପ୍ର ଫ୍ରଡ଼୍ କଲ୍ ସେମିତି ଆସିଲାଣି। ଅଲରେଡ଼ି ମୋ ହଜବେଣ୍ଡ ଗୋଟେ ଫ୍ରଡ଼୍ରେ ଶିକାର ହେଇଥିଲେ, କିନ୍ତୁ ସେତେବେଳେ ସେ ଏତେ ଡାଉନ୍ ହେଇଗଲେ, ସେ ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର ବି କରିନି କି କରିବିନି ବି, କାରଣ ସିଏ ନିଜେ ସେତେବେଳେ ଇଣ୍ଟରେଷ୍ଟେଡ୍ ନଥିଲେ ସେୟାର କରିବା ପାଇଁ ସେ ଫ୍ରଡ଼୍ ଗିରିଟାର। ଅଲରେଡ଼ି ତାଙ୍କ ସହିତ ଯେହେତୁ ଗୋଟେ ଫ୍ରଡ଼୍ ହେଇସାରିଥିଲା, ତ ଆମେ ଅଲରେଡ଼ି ସଚେତନ ଥିଲୁ। ଆଉ ତାପରେ ପୁଣି କ'ଣ ହେଲା ନା, ମୋର ୟୁଟ୍ୟୁବ୍ର ଆକାଉଣ୍ଟ ହ୍ୟାକ୍ ହେବା ବିଷୟରେ ବି ମୁଁ ଆପଣମାନଙ୍କୁ ଜଣେଇଥିଲି କି କୋଉଭଳି ଭାବରେ। ଟୋଟାଲି ମୁଁ ଆଉ ପ୍ରମୋସନ୍ସ ହିଁ ନଉନି, ଯୋଉଟାକି ମୋତେ ଆପ୍ଲିକେସନ୍ ବେସ୍ରେ ପ୍ରମୋସନ୍ ମିଳୁଛି, ମୁଁ ତାକୁ ଡାଇରେକ୍ଟ ମନା କରିଦେଉଛି, ମୋର କରିବାର ନାହିଁ ପ୍ରମୋସନ୍। ଆଉ ତା ସହିତ ପୁଣି ୟୁଟ୍ୟୁବ୍ର ଗଲା ପରେ ଆଜି ଗୋଟେ ଫ୍ରଡ଼୍, ମାନେ ଫୋନ୍ପେ ଫ୍ରଡ଼୍, ଏକାଥରକେ 4800 ଟଙ୍କା ପୁରା ଗୁଲ ହେଇଯାଇଥାନ୍ତା ମୋର ବ୍ୟାଙ୍କ ଆକାଉଣ୍ଟରୁ। ଆଉ 4800 ଟଙ୍କା ଦେଖ, ମୁଁ ଖାଇଦେବି, ପିଇଦେବି, କୋଉଠି ଉଡ଼େଇଦେବି, ଘର ଲୋକଙ୍କ ପଛରେ ଖର୍ଚ୍ଚ କରିଦେବି, ମୋତେ ବାଧିବନି। କିନ୍ତୁ ଯଦି କିଏ ଗୋଟେ ଫ୍ରଡ଼୍ ମାନେ ମୋଠୁ ନେଇଯିବ, ମୋତେ ଅବଭିୟସଲି ବହୁତ ଖରାପ ଲାଗିବ। ତ ଏଇ କେସ୍ରେ ନା ମୁଁ କେବଳ ଗୋଟିଏ କଥା କହିବି ଯେ ଘରେ ଯେଉଁ ଗୁରୁଜନ ମାନେ ଅଛନ୍ତି, ଯେମିତିକି ଆମର ବାପା ମା, ଶାଶୁ ଶ୍ୱଶୁର, ଯେଉଁମାନେ କି ଟିକେ ମାନେ ଡିଜିଟାଲ ମାନେ ଯେଉଁ କରେନ୍ସିର ଯେଉଁ ଟ୍ରାଞ୍ଜାକ୍ସନ୍ ହେଉଛି ତାକୁ ନେଇକିନି ଟିକେ ତାଙ୍କର ଟିକେ ଧାରଣା ଟିକେ ଭଲରେ କ୍ଲିଅର ନାହିଁ। ତ ମୁଁ ତ କହିବି କି ତାଙ୍କୁ ଫୋନ୍ ପେ ବାଲା ସୁବିଧା ହିଁ ଦିଅନ୍ତୁନି। ତାଙ୍କୁ ଯଦି ପାରୁଛନ୍ତି ହାତରେ ବରଂ କ୍ୟାସ୍ ଦିଅନ୍ତୁ, କିନ୍ତୁ ତାଙ୍କୁ ଫୋନ୍ ପେର ସୁବିଧା ଦିଅନ୍ତୁନି। କାରଣ ଖାଲି ଗୋଟିଏ ବଟନ୍ ମୁଁ ଆକ୍ସେପ୍ଟ ଦବେଇଥାନ୍ତି, ତାପରେ ସେମାନେ ନିହାତି କହିଥାନ୍ତେ ତମର ପିନ୍ ଦିଅ, ମୁଁ ପିନ୍ ଦେଇ ଦେଇଥାନ୍ତି, ପୁରା ପଇସା ଗୋଲ ହେଇଯାଇଥାନ୍ତା। ଆଜି ମୋ ସହିତ 4800 ଟଙ୍କାର ଗୋଲ ହେଇଥାନ୍ତା, କାଲି ଆପଣମାନଙ୍କ ସହିତ 60,000 ଟଙ୍କାର ଗୋଲ ହେଇଯିବ। ଆଉ ସବୁଠୁ ବଡ଼ କଥା ହେଲା ଯେ ମୁଁ ଗୋଟେ ସାଙ୍ଗକୁ ପଚାରିକି ବୁଝିଲି, ତ ସେମାନେ କହିଲେ କି ପୋଲିସରେ ରିପୋର୍ଟ ତ 5 ଲାଖ ରୁପିଜ୍ର ଯଦି ନ ହେଉଛି ଠକେଇ, ସେମାନେ ତାକୁ ସେତେ ସିରିୟସ୍ ନେଉନାହାନ୍ତି। କ'ଣ ମାନେ ସାଇବର କ୍ରାଇମ୍ ବାଲା ଗୋଟେ ଅଲଗା ଟିମ୍ ଆସୁଛି, ଆଉ ସିଏ ଯେଉଁ ବି ପଇସାର ଠକେଇର ଯଦି କିଛି ବି ହେବ, ତାର କେତେ ପରସେଣ୍ଟେଜ କ'ଣ ନେଉଛି। ସତ ନା ମିଛ ମୁଁ ସତ କହୁଛି ଜାଣିନି, ମୋ ଯାହା ସାଙ୍ଗ କହିଲା ମୁଁ ତାଠୁ ଶୁଣି ମୋତେ ଲାଗିଲା କି 4000 5000 ଟଙ୍କାର ଠକେଇରେ କିଏ ହିଁ କାହିଁକି ଯିବ ପୋଲିସ ଥାନାକୁ, ଆଉ 4-5 ହଜାରର ଠକେଇରେ କିଏ ହିଁ କାହିଁକି ସେ ତା ପାଇଁ ଏତେ ରିସର୍ଚ୍ଚ କରିବ। ମୋତେ ତ କାହିଁ ଲାଗୁନି କି ଆମର ଆଇନ ବ୍ୟବସ୍ଥା ବି ମୋତେ ଲାଗୁନି ଏତେ ସୁଦୃଢ଼ କି ଏସବୁ ଜିନିଷ ପଛରେ ସମୟ ବି ଦେବେ ବୋଲି। ତ ସବୁଠୁ ବେଟର ହେଉଛି କି ଆମେ ନିଜେ ସଜାଗ ରହିବା। ମୁଁ ବହୁତ ସାରା କ୍ରିଏଟର ମାନଙ୍କୁ ବି ଦେଖୁଛି, ଯୋଉ କ୍ରିଏଟର ମାନେ ଏବେ ବି ଏତେ ଗୁଡ଼ାଏ ପ୍ରୋବ୍ଲେମ ହେଲା, ବର୍ଷା ସାହୁ ଲାଇଫଷ୍ଟାଇଲଙ୍କର ଏତେ ବଡ଼ ଇସ୍ୟୁ ହେଇଗଲା। ଏବେ ମଝିରେ ମୁଁ ଦେଖୁଥିଲି କ'ଣ ତାଙ୍କ ନା ଯୋଉ ସିଏ ଅମାନିଆ ବାଘ କରନ୍ତି, ତାଙ୍କ ନାଁଟା କ'ଣ ଭୁଲି ଯାଇଛି, ତ ତାଙ୍କର ବି ଗୋଟେ ଏମିତି ଫ୍ରଡଗିରିର କେସ୍ ବାହାରିଲା। ତ ଏତେ ସବୁ କେସ୍ ବାହାରିଲା ପରେ ବି ମାନେ ଏବେ ବି ଓଡ଼ିଶାର ବହୁତ ସାରା କ୍ରିଏଟର ମାନେ କରୁଛନ୍ତି ଗେମିଂ ଆପ୍ଲିକେସନ୍ ପ୍ରମୋସନ୍ସ, ବହୁତ ସାରା କରୁଛନ୍ତି। କିନ୍ତୁ ମୁଁ ପର୍ସନାଲି ଆପ୍ଲିକେସନ୍ ପ୍ରମୋସନ୍ସ ଟୋଟାଲ ହିଁ ଛାଡ଼ି ଦେଇଛି, ମୁଁ ଟୋଟାଲ କରୁନି। ମୋ ପାଖକୁ ଏମିତି ଆପ୍ଲିକେସନ୍ ପ୍ରମୋସନ୍ସ ଆସିଛି ଯେଉଁମାନେ ପର୍ ଡେ 2000 ଟଙ୍କା ଦେବେ, ମାନେ ମାସକୁ 60,000 ଟଙ୍କାର ପ୍ରମୋସନ୍ସ। ମୁଁ ତାଙ୍କୁ ବି ଛାଡ଼ି ଦେଇଛି, ମନା କରିଦେଇଛି। କ'ଣ ପାଇଁ ନା ମୁଁ 60,000 ଟଙ୍କା କମେଇବାକୁ ଚାହୁଁନି କି ମୁଁ ଏମିତି କୌଣସି ଆପ୍ଲିକେସନ୍ ପ୍ରମୋସନ୍ କରିକି ମୋର ସବସ୍କ୍ରାଇବରମାନଙ୍କୁ କନ୍ଦେଇବାକୁ ବି ଚାହୁଁନି। ମୁଁ ହେଇପାରେ 40,000 ଟଙ୍କା ଦରମା ପାଉଛି, ତ ମୋର 5,000 କଟିଗଲେ ହେଇପାରେ ମୋତେ ଏତେ କଷ୍ଟ ନ ଲାଗିବ। କିନ୍ତୁ ମନେକର ଭାବନ୍ତୁ ଗୋଟେ ଗରିବ ଲୋକଟେ, ସେ ମାନେ ସେମାନେ କ'ଣ କରିବେ ନା ତମକୁ ଲୋଭ ଦେଖେଇ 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 ତମ ମାଇଣ୍ଡଟାକୁ ପୁରା ଦୁର୍ବଳ କରିଦେବେ। ଦୁର୍ବଳ କରିସାରିଲା ପରେ ଠିକ୍ ଜୁଆ ଖେଳ ଟାଇପ୍ର ତମ ସହିତ ଖେଳଟା ଖେଳିବେ। ତମେ ନିଜେ କିଛି ଡିସିଜନ୍ ନେବା ଅବସ୍ଥାରେ ଯେତେବେଳେ ନଥିବ, ସେତେବେଳେ ତମେ ମାନେ ପଇସାଟା ଲଗେଇଦେବ। ତ ଦେଖନ୍ତୁ, କ୍ରିଏଟର ମାନଙ୍କର ଭୁଲ ନାହିଁ, ଠିକ୍ ଅଛି ନା? ମୁଁ କାହାକୁ ବି ଭୁଲ ଦେଇପାରିବିନି, କାରଣ ସେମାନେ ଯାହା କଲେ ସେଟା ତାଙ୍କ କର୍ମ। ତାଙ୍କର କାମ ଉପରେ ଆମର କୌଣସି କଣ୍ଟ୍ରୋଲ ନାହିଁ। ଆମେ ଚାହିଁଲେ ତାଙ୍କୁ କଣ୍ଟ୍ରୋଲ କରିପାରିବାନି। ଆମେ କ'ଣ କଣ୍ଟ୍ରୋଲ କରିପାରିବା? ଆମେ ଆମ ନିଜର ଆକ୍ସନକୁ କଣ୍ଟ୍ରୋଲ କରିପାରିବା। ତ ଆମକୁ ହିଁ ଚାଲାକ ହେବାକୁ ପଡ଼ିବ, ଆମକୁ ହିଁ ଧୈର୍ଯ୍ୟ ରଖିକି ସବୁ ଟ୍ରାଞ୍ଜାକ୍ସନ୍ସକୁ ଦେଖିବାକୁ ପଡ଼ିବ। ଆମକୁ କାହାକୁ ବି କିଛି ବି ଦେବା ପୂର୍ବରୁ 50 ଥର ଭାବିବାକୁ ପଡ଼ିବ। ଆମକୁ ବ୍ୟାଙ୍କରୁ ଗୋଟେ ଟଙ୍କା ଟ୍ରାଞ୍ଜାକ୍ସନ୍ କଲା ବେଳକୁ ବି ଆମକୁ ଭାବିବାକୁ ପଡ଼ିବ, କିମ୍ବା ଆମକୁ ସବୁବେଳେ ଡିଲେ କରିବାକୁ ଚେଷ୍ଟା କରିବାକୁ ପଡ଼ିବ। ସେମାନେ ଯଦି କହିବେ ଏଇନେ ଟ୍ରାଞ୍ଜାକ୍ସନ୍ କରିଦିଅ, ହଁ କରିବି, 10 ମିନିଟ୍ ପରେ କରିବି କି 20 ମିନିଟ୍ ପରେ କରିବି କି ମାନେ ଘଣ୍ଟାଟେ ପରେ କରିବି। ଆଉ ଲୋଭ ବୋଲି ଗୋଟେ ଜିନିଷକୁ ଆମକୁ ଛାଡ଼ିବାକୁ ପଡ଼ିବ, କାରଣ ସେମାନେ ସ୍ପେସିଆଲି ଲୋଭୀ ଲୋକଙ୍କୁ ହିଁ ଟାର୍ଗେଟ୍ କରୁଛନ୍ତି। ଯେ ଯେମିତି ମୋତେ କହିଦେଲା କି 4800 ଟଙ୍କା ତୁମ ବ୍ୟାଙ୍କରେ ଆକାଉଣ୍ଟରେ ଆଡ଼୍ ହେଇଯିବ, ଯଦି ମୁଁ ଲୋଭ କରିଦେଇଥାନ୍ତି, ମୁଁ ସାଙ୍ଗେ ସାଙ୍ଗେ ପେ କରିଦେଇଥାନ୍ତି, ଠିକ୍ ନା? କିମ୍ବା ସେମାନେ କହୁଛନ୍ତି 3000 ଟଙ୍କା ଦିଅ, ଆମେ ତାକୁ ଡବଲ କରିଦେବୁ, 6000 କରିଦେବୁ, ଆମେ 8000 କରିଦେବୁ, ଏଇଭଳିଆ ଷ୍ଟାଇଲ୍। ତ ଲୋଭୀ ଲୋକ ସବୁବେଳେ ଟାର୍ଗେଟେଡ୍ ହେବେ। ତ ଯେତିକି ଜଣ ବି ଲୋଭୀ ଅଛ, ପଇସା ଲୋଭୀ, ସେମାନଙ୍କୁ ମୁଁ ଖାସ କରି କହିବାକୁ ଚାହିଁବି, ତମେ ଟିକେ ଲୋଭକୁ କଣ୍ଟ୍ରୋଲ କରନ୍ତୁ ଆଉ ଏମିତି ଭୁଲ ଭାଲ ଡିସିଜନ୍ ବିଲକୁଲ ବି ନିଅନ୍ତୁନି। ଆଜି ମୁଁ ମାନେ ମୋ ସହିତ କିଛି ଗୋଟେ ହଉ ହଉ ମୁଁ ବଞ୍ଚି ଯାଇଛି। ସୋ I Hope କି ମୋର ଆଜିର ମାନେ ମେସେଜଟା ଆପଣମାନଙ୍କୁ ପସନ୍ଦ ଆସିଥିବ ବୋଲି। ମୁଁ ଆସିଲି, ମୁଁ ମାନେ ଯେତେବେଳେ ଏଇ ଘଟଣାଟା ହେଲା, ଗାଳିଗୁଲଜ ତାଠୁ ଶୁଣି ସାରିଲା ପରେ ମୁଁ ଟୋଟାଲି ଘଣ୍ଟାଟେ ପର୍ଯ୍ୟନ୍ତ ମୋ ମାଇଣ୍ଡକୁ କନସେନ୍ଟ୍ରେଟ୍ କରିପାରିଲିନି ମୋ କାମରେ। ମୁଁ ପୁରା ଏକଦମ ଚୁପଚାପ ହେଇକି ରହିଲି କିଛି ସମୟ। ଆଉ ମୁଁ ଭାବିଲି, ମୁଁ ଭଗବାନଙ୍କୁ ବହୁତ thank you କହିଲି କି ଠିକ୍ ସମୟରେ ତମେ ମୋତେ ଏତିକି ବୁଦ୍ଧି ଦେଇପାରିଲ ଯେ ମୁଁ ଟ୍ରାଞ୍ଜାକ୍ସନ୍ସ କଲିନି। ସେଥିପାଇଁ ମୁଁ ବହୁତ ସାରା ଗ୍ରାଟିଟ୍ୟୁଡ଼ ଭଗବାନଙ୍କୁ ଦେଲି, ୟୁନିଭର୍ସକୁ ଦେଲି। ଆଉ ମୁଁ ମାନେ ଭଗବାନଙ୍କୁ ଡାକିଲି କି ଏଇସବୁ କାମ ଯେଉଁମାନେ କରୁଛନ୍ତି ତାଙ୍କୁ ଟିକେ ସଦ୍ବୁଦ୍ଧି ମିଳୁ ବୋଲି। I Hope ମୋର ଆଜିର ଯେଉଁ ମେସେଜଟା ମୁଁ ଆପଣଙ୍କୁ କନଭେ କଲି, ସେଇଟା ଆପଣଙ୍କୁ ପସନ୍ଦ ଆସିଥିବ ବୋଲି। ଆସିଲା ପରେ ମୁଁ ରୋଷେଇ ବାସ ବି ଯେଉଁ କରିଥିଲି, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଫିଡ଼ିଓ କିଛି ବନେଇ ନଥିଲି। ମୋତେ ଲାଗିଲା କି ମୋତେ ଆପଣମାନଙ୍କ ସହିତ ମୋର ଏଇ କଥାଟାକୁ ତ ସେୟାର କରିବା ହିଁ ଦରକାର। ମୁଁ ଏବେ ଖୋଜୁଥିଲି ବସିକି ଯେ ଯେଉଁ ମୋ ପାଖକୁ ରିକ୍ୱେଷ୍ଟ ଆସିଥିଲା, ଫୋନ୍ପେ ରିକ୍ୱେଷ୍ଟଟା, ମୁଁ ତାକୁ ତ ଡିକ୍ଲାଇନ୍ କରିଦେଲି। କ'ଣ ପାଇଁ ନା ଯଦି ଆପଣଙ୍କ ପାଖକୁ ଏମିତି ରିକ୍ୱେଷ୍ଟ ଆସୁଛି, ଆପଣ ତାକୁ ସେମିତି ରଖନ୍ତୁନି, ଆପଣ ତାକୁ ଡିକ୍ଲାଇନ୍ ନିହାତି କରନ୍ତୁ। କିନ୍ତୁ ମୁଁ ତାର କିଛି ଡିଟେଲ୍ସ ପାଉନି, କେଉଁଠି ଥିବ କେଜାଣି, ମାନେ ସେ ଯେଉଁ ରିକ୍ୱେଷ୍ଟ ଆସିଥିଲା। କିନ୍ତୁ ଯେଉଁ ମୋ ପାଖକୁ କଲ୍ଟା ଆସିଥିଲା, ମୁଁ ତା ସହିତ 2 ମିନିଟ୍ କଥା ହେଇଛି ଟ୍ରୁ କଲର୍ରେ। ମୁଁ ତାର ଡିଟେଲ୍ସଟା ଆପଣମାନଙ୍କୁ ଦେଖେଇ ଦେଉଛି। ସେ ଫୋନ୍ ନମ୍ବର ବି ମୁଁ ଆପଣମାନଙ୍କୁ ମାନେ ଦେଖେଇ ଦେଉଛି। ଫୋନ୍ ନମ୍ବର ଆକ୍ଚୁଆଲି ଆସୁଛି ରାହୁଲ ରାଜୁ ନାଁରେ, ଆଉ ତା ନାଁରେ 23ଟା ସ୍ପାମ୍ ରିପୋର୍ଟ ହେଇଛି। ଏ ସସ୍ପେକ୍ଟେଡ୍ କଲ୍ରେ ଆସୁଛି, ଆଉ ଇଏ 23ଟା ସ୍ପାମ୍ ଏଥିରେ ଇଏ ହେଇଛି। ମୁଁ ପାରିବି ଯଦି ଆପଣମାନଙ୍କୁ ସ୍କ୍ରିନସଟ୍ ଏଠି ଦେଖେଇଦେବି। ସମସ୍ତେ ହିଁ ଲେଖିଛନ୍ତି, ମୁଁ ବି ମୋ ନିଜର ବି କମେଣ୍ଟସ୍ ସେଥିରେ ଦେଇଦେଇଛି। ବାକି ସମସ୍ତେ ବି କମେଣ୍ଟସ୍ ଦେଇଛନ୍ତି, ମୁଁ ବି ମୋ ନିଜର କମେଣ୍ଟସ୍ ଦେଇଦେଇଛି, ସେଗୁଡ଼ାକୁ ବି ଆପଣମାନଙ୍କୁ ଦେଖେଇଦେବି। ଆପଣମାନଙ୍କ ସହିତ ଯଦି କିଛି ଫ୍ରଡ଼୍ ହେଉଛି, ଆପଣ ଟ୍ରୁ କଲର୍ରେ କିନ୍ତୁ ତାକୁ ଲେଖନ୍ତୁ। ଆଉ ସମସ୍ତେ ଟ୍ରୁ କଲର୍ ପ୍ଲିଜ୍ ଡାଉନଲୋଡ଼୍ କରନ୍ତୁ।
ଆଜି ଯଦି ଟ୍ରୁ କଲର୍ଟା ନଥାନ୍ତା, ମୁଁ ଜାଣି ବି ପାରିନଥାନ୍ତି। ଆସ ଦେଖିବ ଆମର ବାବୁ କ'ଣ କରୁଛନ୍ତି ଏଇଠି। ମାନେ ଆମର ଆଉ କିଛି କାମ ନାହିଁ ସା।
ଲାଷ୍ଟ ଟାଇମ୍ 2011 ଇଣ୍ଡିଆ ହୋଷ୍ଟ କରିଥିଲା। ଧୋନି ଜିତିଥିଲା। ଧୋନି ଆଣ୍ଡ ଟିମ୍ସ। ଏଥରକ ଇଣ୍ଡିଆରେ।
ଏଇଥର କ'ଣ ସଚିନ ତେନ୍ଦୁଲକରର ରେକର୍ଡ କାଟି ଦେଇଛି ବିରାଟ କୋହଲି? କ'ଣ 50 ଥର ସେ 100 ରନ୍ କଲାଣି।
ସେଞ୍ଚୁରୀ, ୱାର୍ଲଡ ଗୋଟେ ସିଙ୍ଗଲ ୱାର୍ଲଡ କପ୍ ସିଜନରେ ସବୁଠୁ ହାଇଏଷ୍ଟ ସ୍କୋର 711। ଆଗେ ସଚିନ ନାଁ ଥିଲା, ଏବେ ଇଏ କାରଣ ହେଇଗଲା। ଆଉ ଗୋଟେ କ'ଣ ଗୋଟେ ରେକର୍ଡ ହେଲା।
ମୁଁ ମୋର ଫ୍ରଡ୍ ଷ୍ଟୋରି ସେୟାର କରିବି ବୋଲି ଭାବୁଥିଲି ଆଜି, ଯୋଉ ମୋ ସହିତ ହେଇନି ଫୋନ୍ ପେଟା।
ଫୋନ୍ ପେ।
କ'ଣ ଚାଲିଛି ଆମମାନଙ୍କ ଜୀବନରେ ମୁଁ ଜାଣିପାରୁନି। ଆମେ 3-4 ମାସ ଭିତରେ କେତେ ଥର ମାନେ ଫ୍ରଡ଼ର ଶିକାର ହେଲାଣି କହିଲ? ମାନେ ଗୋଟେ ଥର ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପଳେଇଥାନ୍ତା, ଗୋଟେ ଥର ତମ ସହିତ ହେଇଛି, ଗୋଟେ ଥର ମୋ ସହିତ
କ'ଣ ହେଇଛି?
ତମ ସହିତ ଗୋଟେ ହେଇଥିଲା ଫ୍ରଡ଼ଗିରି ନା? ଆରେ ସେ ବିଷୟରେ ଆମେ କହିବାନି, ବଟ୍ ହେଇଥିଲା ଗୋଟେ, ନୁହେଁ? ଆଉ ଗୋଟେ ମୋ ସହିତ ହେଲା ଏବେ। ମାନେ ମୁଁ ଯଦି ଭାବିନିଅ ପେ ଜାଗାରେ ଯଦି ବି ବଟନ୍ ଦବାଇ ଦେଇଥାନ୍ତି, ମୋର କ'ଣ ହାଲତ ଥାନ୍ତା? ମୁଁ କାନ୍ଦିଥାନ୍ତି। ମୋର 5000 ଗଲେ ବି ମୋତେ ବାଧିଥାନ୍ତା। ମୁଁ ସିରିୟସଲି ଗଳିଥାନ୍ତି, କାନ୍ଦିନି କାନ୍ଦିଥାନ୍ତି। ଫ୍ରଡ଼୍ସ ଗୁଡ଼ା ବଢ଼ିଗଲେଣି ନା ଆମ ସହିତ ହିଁ ଗଣି ଗଣିକି ହେଉଛି?
ବଢ଼ିଗଲାଣି।
ବଢ଼ିଗଲାଣି ନା? କାରଣ ମୁଁ ତ ଆଖପାଖରେ ବି ଯେତେ ଜଣଙ୍କୁ ଦେଖୁଛି, ସମସ୍ତେ କେବେ ନା କେବେ ଗୋଟେ ଶିକାର ହେଇଛନ୍ତି ସବୁବେଳେ ଫ୍ରଡ଼ର ନା। ଯାହାକୁ ବି ଦେଖୁଛି, କାହାର 50,000 କଟି ଯାଇଛି, କାହାର 30,000 କଟି ଯାଇଛି, କିଛି ନା କିଛି ସମସ୍ତଙ୍କର ହେଇଛି।
ହେଇଛି।
ଆଉ ଏମିତିକି ଆମ ଚାରିପଟ ଲୋକମାନେ ଫ୍ରଡ଼ର ଶିକାର ରହିକି ଆତ୍ମହତ୍ୟା ବି କରୁଛନ୍ତି।
Kind of.
ସେଇଗୁଡ଼ାକ ବି ଶୁଣିକି ବହୁତ ଦୁଃଖ ବି ଲାଗୁଛି। ଆତ୍ମହତ୍ୟା କରନି, ଯାହା ବୁଡ଼ି ଯାଉଛି ବୁଡ଼ି ଯାଉ।
ମୋର ତ କନସେପ୍ଟ ସିଧା।
ଯାହା ବୁଡ଼ି ଯାଉଛି ଆଉ ଥରେ ବନେଇଦବ। ଆତ୍ମହତ୍ୟା ଟୋଟାଲ କରନି। ଯଦି ପଇସା ନ ସୁଝି ପାରୁଛ, ତାହେଲେ ଏଠୁ ଦୌଡ଼ିକି ପଳାଅ କୁଆଡ଼େ।
ଦେବିନି।
ଦେବିନି, ଯା ନାହିଁ ନା ତ ଦେବି କୁଆଡ଼ୁ?
ଥିଲେ ସିନା ଦେବି, ନାହିଁ ତ କୁଆଡ଼ୁ ଆଣିବି?
ହଁ, ତ ଆତ୍ମହତ୍ୟା କରନି। ବେଳେବେଳେ ଲୋକମାନେ ବହୁତ ଆତ୍ମସମ୍ମାନକୁ ଜଗିକିନା ଆତ୍ମହତ୍ୟା କରିଦେଉଛନ୍ତି।
ଚିକେନଟା ଦେଖ।
ହଉ। ବାବୁ ଆମର କ'ଣ କରୁଛନ୍ତି ନା chicken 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 ହେଇ ପୁରା ପାଗଲା ହେଇଗଲେଣି। ବାବୁ ଆମର ଏଠି ରୋଷେଇ ବସୁଛନ୍ତି। ଦେଖ, ଭାତ ଆଉ ଏପଟେ ଚିକେନ୍ ବସୁଛନ୍ତି। ସବୁ ଗୋଳେଇ ଗୋଳାଇକି ଏକାଠି ବସେଇ ଦେଇଛନ୍ତି। ସେ ଚିକେନ୍ ଆଣିଛନ୍ତି, କିନ୍ତୁ ମୁଁ ମୋର ଅଲରେଡ଼ି ଡାଲମା ବନେଇଥିଲି। ଡାଲମା ବନେଇକି ଆମେ ଡାଲମା ଅଲରେଡ଼ି ଖାଇ ଦେଇଛୁ। ଦେଖ, ମୁଁ ମୋର ଖାଇସାରିଲିଣି। ବାବୁ ତାଙ୍କ ନିଜ ପାଇଁ ଚିକେନ୍ ଆଣିଛନ୍ତି ଆଉ ମୁଁ ତ ଅଲରେଡ଼ି ପେଟ ଫୁଲ୍ କରିକି ବସିଛି। ଯଦି ବି ଦେଖିବି, ମୁଁ ଗୋଟେ ଦୁଇଟା ପିସ୍ ଟିକେ ମୋ ମନ ବୁଝେଇବା ପାଇଁ ଖାଇବି। କିନ୍ତୁ କେତେ ଚିକେନ୍ ଆଣିଛ? ଅଧ କିଲେ? ଅଧ କିଲେ ଚିକେନ୍ ଆଣିଛ?
ଅଧ କିଲୋ ବୋଲି?
ଆଉ?
100 ଟଙ୍କାର।
100 ଟଙ୍କାରେ କେତେ?
400 ଭଳିଆ ଥିବ ବୋଧେ।
400 ଗ୍ରାମ। ତମେ ଖାଇଦେବ 400 ଗ୍ରାମ?
ତୁ 2 ପିସ୍ ଖାଇବୁ ଖାଇବୁ, ମୁଁ ଖାଇଦେବି ନହେଲେ।
ଆରେ ଆରେ ଆରେ, ୱାନ୍ ପଟ୍ ଚିକେନରେ ଇଏ ପକେଇଛ, ଚାରମଗଜ? ସେଇଟା ପଡ଼ିଲେ ଟିକେ ଟେଷ୍ଟ ଲାଗେ।
ମୁଁ ଦହି ଲାଷ୍ଟକୁ।
ଦହି ପକେଇବ? ଦହି ଆଣିଛ? ଆହା, ବାବୁ ଆଜି ମୋର ଫେଭରେଟ୍ ଫେଭରେଟ୍ ସବୁ ଜିନିଷ ଗୁଡ଼ା ଆଣିଛନ୍ତି। ଏଗୁଡ଼ା ସବୁ ରେଡ଼ି କରି ରଖିଦେବା, କାଲି ସକାଳେ ଯେମିତି ଆମର ରୋଷେଇବାସଟା ଟାଇମ୍ରେ ହେବ। ନାଇଁ ସାର୍? ଆଜି ଯେମିତି ଧାଇଁ ଦୌଡ଼ିକିନି ଯାଇଛନ୍ତି, ଠିକ୍ କି ନାଇଁ? ବାବୁ କ'ଣ କହୁଛନ୍ତି, ତାଙ୍କର ଚିକେନ୍ ବଳିବ, ସେ କାଲି ଖାଇବେ ତାଙ୍କର ନେଇକି। ଆମର ଦେଖ, ଦୁଇଟା ବଡ଼ ବଡ଼ ପାଳଙ୍ଗ ଶାଗ ନେଇକିନି ଆସିଛନ୍ତି। ତ ଏତେ ବଡ଼ ବଡ଼ ଶାଗ ତ 2 ଦିନ ଭିତରେ ନ ସାରିଲେ ହେବନି। କାଲି ରାତିରେ ପାଳଙ୍ଗ ଟିକେ ବନେଇବା, ଆଉ ପ୍ଲସ୍ ସକାଳେ ମୁଁ ଟିକେ ଡାଲମାରେ ପାଳଙ୍ଗ ନେଇକିନି ଯିବି ଭାରି। ଫେଭରେଟ୍ ପରିବା ଆସିଛି, ଆଉ ସେଟା ହେଉଛି ଏଇଟା ଗୁଆଁର। ଏଇଟା ବହୁତ ମାନେ ଓଡ଼ିଶାର ବହୁତ ଜାଗାରେ ୟାକୁ ଜାଣି ବି ନାହାନ୍ତି ଏଇଟା ଗୋଟେ ପରିବା ବୋଲି। ବାଲେଶ୍ୱର ସାଇଡ଼୍ରେ ତ ପ୍ରାୟତଃ ମୋର ଯେତିକି ସାଙ୍ଗ ଅଛନ୍ତି, ସେମାନେ କହୁଛନ୍ତି ଗୁଆଁର କ'ଣ ଆମେ ଜାଣିନୁ। ତ ଆପଣମାନଙ୍କ ଭିତରୁ କେତେ ଜଣ ଜାଣିଛନ୍ତି ଗୁଆଁର କ'ଣ, ମୋତେ ଜଣେଇବେ। ଏଇଟା ଗୁଆଁର କହନ୍ତି। ଏଇଟା କିନ୍ତୁ ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ତା ସହିତ ଆସିଛି କାକୁଡ଼ି ଆଉ ଗାଜର, କାରଣ କାକୁଡ଼ି ଗାଜର ବିନା ମୁଁ ତ ବଞ୍ଚିପାରିବିନି। ଏଟାକୁ ଚାଲ ବାଛି ବୁଛା ଦେଇକି ରଖିଦେବା ଏକାଥରକେ, ନହେଲେ ପଚିଯିବ। ଏତେ ଗୁଡ଼ାଏ କ୍ଷୀର ଅଛି, ସବୁ ଗୁଡ଼ାକ ଛେନା ଛିଡ଼ା ହେଉଛି। କ'ଣ ବନା ହେବ ୟା ପରେ ମୁଁ ଭାବୁଛି। କାଲି ତ ଯାହା ହେଲେ ବି ଆମକୁ ପରିବା ସାରିବାକୁ ପଡ଼ିବ। ତ ଏତିକି ସାରା ପନିର ହେଲା, ୟାକୁ ମୁଁ ଏଇଠି ରଖିଦେବି ଆଉ ୟାକୁ ଘୋଡ଼େଇ ଦେବି, ଯାହାଦ୍ୱାରା କି ଇଏ ଟିକେ ସେଟେଲ୍ ଡାଉନ୍ ହେଇଯିବ ସକାଳକୁ। ତ ଇଏ ଘୋଡ଼େଇ ଦେବା ୟାକୁ। ଇଏ ଟାଇମ୍ ରାତି 11ଟା। ଭାବୁଥିଲି ଡ୍ରେସ୍ ପତ୍ର ଆଇରନ୍ ମାରିଥାନ୍ତି, ଆଉ କ'ଣ ଆଇରନ୍ ମାରିବି? ଓ ବାବୁ, ଭିଡ଼ିଓକୁ ଏଣ୍ଡ କରିବା ପାଇଁ କହିଦିଅ।
ତ ଭିଡ଼ିଓ କେମିତି ଲାଗିଲା ନିହାତି ଜଣାନ୍ତୁ।
ସେ ନିଜେ ବି ଜାଣିନାହାନ୍ତି କ'ଣ ଅଛି ଭିଡ଼ିଓରେ। ହଁ, କୁହ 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 କୁହ।
ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ତମେ ଗୋରା କ'ଣ ପାଇଁ ଦେଖାଯାଉଛ?
ଲାଇଟ୍ ଅଲଗା ଆଙ୍ଗଲ ଦେଖାଯାଉଛି।
ନାଇଁ, ସିରିୟସଲି ତମେ ଗୋରା ଦେଖାଯାଉଛ।
ମୁହଁ ଧୋଇଛି ବୋଧେ, ବସ୍ ଆଉ କିଛି।
ଆଉ ଟିକେ ଲିପବାମ୍ ଲଗା ହେଇଛି ନାଇଁ କି?
ହଁ, ଏବେ lip balm।
କେତେ ମେଣ୍ଟେନ୍ କଲଣି ତମେ ଏଥର।
ନା, ଓଠ ଫାଟୁଛି ବୋଧେ ଶୀତ ମାସ।
ଓହୋ ହୋ ହୋ।
ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ବି ନିହାତି ଜଣାନ୍ତୁ।
Bye.
Bye bye, good night.
ଯାଅ ଯାଅ, ଭିତରକୁ ଯାଅ। ବାଏ ମାମୁଁ।